ଆପଣମାନେ ବି ଯେମିତି ଦେଖିଲେ, ଆମର ବର୍ନ ୟୁନିଟ୍ ସାମ୍ନାରେ ଡିଫରେଣ୍ଟ ଗ୍ରୁପ୍ସ ଏଠି ପ୍ରୋଟେଷ୍ଟ କରିଥିଲେ, ଯାହା ଯୋଗୁଁ ରୋଗୀମାନଙ୍କୁ, ଆଟେଣ୍ଡାଣ୍ଟ ମାନଙ୍କୁ ବହୁତ ଅଧିକ ଅସୁବିଧା ହେଲା। ସେମାନେ ଏଠି ବହୁତ ଅଧିକ ସୋର ବି କରୁଥିଲେ, ସେଥିପାଇଁ ବି ରୋଗୀମାନଙ୍କୁ ବି ବହୁତ ଅସୁବିଧା ହେଲା, ଡକ୍ଟରମାନଙ୍କୁ ବି ବହୁତ ଅଧିକ ଅସୁବିଧା ହେଲା ଏଠି ଯିବା ଆସିବା କରିବା ପାଇଁ। ଡକ୍ଟରମାନଙ୍କୁ ବି ବହୁତ ଭୟ ଲାଗିଲା ଯେତେବେଳେ ଏଠି ଏମାନେ ଏମିତି କରୁଥିଲେ। ତାପରେ ଏମ୍ସ ତରଫରୁ ବି ଗୋଟେ ନୋଟିସ୍ ବି ଲଗାଗଲା ଦିନ ବେଳେ କି ଏଠି ପ୍ରୋଟେଷ୍ଟ ଏମିତି ଆଲାଉଡ୍ ନାହିଁ, ରୋଗୀମାନଙ୍କୁ, ଆଟେଣ୍ଡାଣ୍ଟ ମାନଙ୍କୁ ଅସୁବିଧା ଫେସ୍ କରିବାକୁ ପଡୁଛି, ଡକ୍ଟରମାନଙ୍କୁ ବି ଅସୁବିଧା ଫେସ୍ କରିବାକୁ ପଡୁଛି। ତାପରେ ଫାଇନାଲି ଆମେ ଇଭିନିଂରେ 163 BNSS ଆମେ ଡିକ୍ଲେୟାର କଲୁ। ଆମର ACP ଯୋଉ ଲୋକାଲ ଜୋନ୍ରେ ଅଛନ୍ତି, ଶ୍ରୀ ତାପସ, ସେ 163 BNSS executive magistrate ସେ ଡିକ୍ଲେୟାର କଲେ। ଡିକ୍ଲେୟାର କଲା ପରେ କିଛି ଲୋକ, ତା ଭିତରେ 50% ଲୋକ କଥା ମାନିକି ସାଇଡ୍ ହେଇଗଲେ, ଆଉ ଯେଉଁମାନେ କଥା ମାନିଲେ ନାହିଁ ସେମାନଙ୍କୁ ଉଠାଗଲା। ଫାଇନାଲି ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ବର୍ତ୍ତମାନ ପୁରା ଏମ୍ସରେ କୌଣସି ପ୍ରକାରରେ ପ୍ରୋଟେଷ୍ଟ ଆମେ ଆଲାଉ କରିବୁ ନାହିଁ। ଏ ପୁରା ଏମ୍ସ ଆମର ପାଇଁ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଅଛି, ନ୍ୟାସନାଲ୍ ଲେଭେଲ୍ ଇନଷ୍ଟିଟ୍ୟୁସନ୍ ଅଛି। ଏଠି ଆମେ ଏମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଖରାପ ହେବାକୁ ଦେବୁ ନାହିଁ। କୌଣସି ପ୍ରୋଟେଷ୍ଟ ଏମ୍ସ ଭିତରେ, ଏମ୍ସ ପେରିଫେରିରେ ଆମେ ଆଲାଉ କରିବୁ ନାହିଁ। ଆମେ 163 BNSS ଏଠି ଡିକ୍ଲେୟାର କରୁଛୁ और ପ୍ରୋଟେଷ୍ଟର ମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ କି ଡେମୋକ୍ରେସିରେ ପ୍ରୋଟେଷ୍ଟ କରିବା ପାଇଁ ବହୁତ ସ୍କୋପ୍ ଅଛି। ଆମର ଲୋଅର ପିଏମଜିରେ ଆପଣ ଶାନ୍ତିପୂର୍ଣ୍ଣ ଧାରଣା କରିପାରିବେ, ସେଟା ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି। ସେଠି ଆପଣଙ୍କର ଯାହା ବି ମାଙ୍ଗ ଅଛି, ଯାହା ବି କଥା ଅଛି କହିପାରିବେ। ସରକାର ପାଖରେ ବି ଯିବା ପାଇଁ ଆପଣଙ୍କର ଡେଲିଗେସନ୍ ଯାଇପାରିବ। କିନ୍ତୁ ଆପଣମାନେ ଜେନେରାଲ ପବ୍ଲିକକୁ, ରୋଗୀମାନଙ୍କୁ, ଆଟେଣ୍ଡାଣ୍ଟ ମାନଙ୍କୁ, ଡକ୍ଟରମାନଙ୍କୁ ଭୟରେ ବାତାବରଣ ସୃଷ୍ଟି କରନ୍ତୁ ନାହିଁ और ଆମକୁ ବି ଏମିତି ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ କି ଆମକୁ ବି ଫୋର୍ସରେ ୟୁଜ୍ କରିବାକୁ ପଡ଼ିବ। ସେତିକି କହିକି ମୁଁ କଥା
କେତେ ମିଟର ରେଡିୟସର ବର୍ତ୍ତମାନ ଏଇ ନିଷିଦ୍ଧାଞ୍ଚଳ ଜାରି?
ଆମର ଆଜି ରାତ୍ରିକୁ ଗୋଟେ ପ୍ଲାଟୁନ୍ ଫୋର୍ସ ରହିବ, ଆମେ ଜଗିକି ରହିବୁ। ଆମର ଯୋଉ ଦିନ ବେଳେ ଅଫିସର ନଥିଲେ, ଗୋଟେ ନୂଆ ଅଫିସରକୁ ଏଇଠି ଆମେ ନିଯୁକ୍ତ କରିବୁ, ତାକି ରାତ୍ରିରେ ସିଚୁଏସନ୍ ଆମେ ପିସଫୁଲ ରଖିବୁ। ଆଉ ତାପରେ ଆମେ ସେ ଯୋଉ ଡିଟେଲ ଅର୍ଡର ପାସ୍ କରିବୁ। ବଟ୍ ମୋଟାମୋଟି ଆମର ଏମ୍ସ ଭିତରେ, ଏମ୍ସର ପେରିଫେରିରେ ଆମେ 163 BNSS declare.
Sir, ଏଇଟା କେତେ ସମୟ ପାଇଁ କି ବଳବତ୍ତର ରହିବ ମାନେ?
ଏଟା ସବୁବେଳେ ପାଇଁ ରହିବା କଥା। It is not a place for protest ନା। ପ୍ରୋଟେଷ୍ଟ ପାଇଁ ଆମର ଭୁବନେଶ୍ୱରରେ ଲୋଅର ପିଏମଜି ଅଛି, ସେ ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି ନା, ସେଟା ସଫିସିଏଣ୍ଟ ସ୍ପେସ୍ ଅଛି, ସଫିସିଏଣ୍ଟ ସ୍ପେସ୍ ଦିଆଯାଉଛି ଡେମୋକ୍ରାଟିକ୍ ପ୍ରୋଟେଷ୍ଟ କରିବା ପାଇଁ। ତ ଏମିତି ଜେନେରାଲ ପବ୍ଲିକ ଯୋଉଠି ଯିବା ଆସିବା, ଖାସ କରି ରୋଗୀମାନେ, ତାଙ୍କର ଆଟେଣ୍ଡାଣ୍ଟ ମାନେ ଅଲରେଡ଼ି ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ଡକ୍ଟର ମାନେ ଅଲରେଡ଼ି ବହୁତ ହାର୍ଡ ପ୍ରେସ୍ଡ ଅଛନ୍ତି, ତାଙ୍କର ଡ୍ୟୁଟି ବହୁତ ଡିଫିକଲ୍ଟ। ତାପରେ ତାଙ୍କୁ ଏମିତି ଭୟଭୀତ ବାତାବରଣ କରିବାଟା, ସେମାନେ ସାମ୍ନା ଗେଟ୍ରୁ ଯିବା ଆସିବା କରିପାରୁନଥିଲେ। ତ ସେଥିପାଇଁ ଆମେ ଏଟା ଆଲାଉ କରିବୁ ନାହିଁ और ଏଟା ଆମେ କଣ୍ଟିନ୍ୟୁ କରିବୁ।
ସାର୍, ନେତା ଆସି ପରିଦର୍ଶନ କରି, ଭିଜିଟ କରିକି ଯାଇପାରିବେ କି?
ଲାଷ୍ଟ କ୍ୱେଶ୍ଚନ ପଚାରିଦେବି।
ଆମେ ସାର୍ କହିପାରିବା କି ଏଠି 163 ବର୍ତ୍ତମାନ ଲାଗୁ ହେଇ ରହିଲା?
ଜି, ବିଲକୁଲ କହିପାରିବା, ଏଟା ଲାଗୁ ହେଇ ରହିଲା।
ସାର୍, ନେତାମାନେ ଭେଟିକି ଯାଇପାରିବେ କି ଆସିକି, ଯେକୌଣସି ନେତା ଆନ୍ଦୋଳନ ନ କଲେ ମଧ୍ୟ?
ଲାଷ୍ଟ ଆପଣ ପଚାରି ଦିଅନ୍ତୁ। ସେଟା ସେମାନଙ୍କୁ ପଚାରିକି ଆସିବା କଥା, ଜଣେ ଦୁଇ ଜଣ ଆସିବା କଥା। ଏମିତି ନାହିଁ କି ସମସ୍ତେ ମାନେ ଆଜ୍ ଅ ଗ୍ରୁପ ଆସୁଛନ୍ତି। ତାପରେ ଭେଟ କରିବାର ଅଛି, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂରେ ଡାଇରେକ୍ଟର ସାର୍ ଅଛନ୍ତି। ତାପରେ ଏମ୍ସକୁ କଣ୍ଟାକ୍ଟ କରିପାରିବେ କି ଆମକୁ ବୁଲେଟିନ୍ ଦରକାର, ଯାହା ବି ଅଛି। ଗୋଟେ premier level national level institute ଅଛି, ସେମାନେ ରେଗୁଲାରଲି ବୁଲେଟିନ୍ ବି ତାଙ୍କର ଦେଉଛନ୍ତି। ତ ସିଷ୍ଟମ୍ସ ଉପରେ ଭରସା ରଖିକି ସେମାନଙ୍କୁ ଏକ ସୁଶୃଙ୍ଖଳିତ ୱେରେ, ଡିସିପ୍ଲିନ ୱେରେ ଏସବୁ କାମ କରିବା।
Sir, burn ward.